नहीं कभी बात की हूँ, नहीं कभी गई हूँ। 60 साल हो गए, मैं कभी नहीं गई हूँ, नहीं कभी किसी से बात हुई है ही नहीं तो किसी से बात करूँगी। मेरे को मेहरबानी करके यहाँ ही रहने दो।
ହାତ ଯୋଡ଼ୁଛନ୍ତି, ନେହୁରା ବି ହେଉଛନ୍ତି, ବାରମ୍ବାର ଗୋଟିଏ କଥା କହୁଛନ୍ତି, ମୁଁ ପାକିସ୍ତାନ ଯିବିନି, ସେଠି ନା ମୁଁ କାହାକୁ ଜାଣିଛି ନା କାହା ସହ କଥା ହୁଏ। ବାହାସାହା ହେଲି, ପିଲାଛୁଆ ସଂସାର ମୋର ଏଠି, ଏବେ ତଡ଼ିଲେ ମୁଁ ଯିବି କୁଆଡ଼େ? ଏ ଦୃଶ୍ୟ ଦେଖିବା ପରେ ଆପଣ ଭାବୁଥିବେ ଏ ମହିଳା ଜଣକ କିଏ, କାହିଁକି ଏମିତି କାକୁତି ମିନତି ହେଉଛନ୍ତି, କ'ଣ ତାଙ୍କ ଅନୁରୋଧ? ଦର୍ଶକ ବନ୍ଧୁ, ଏ ଜଣେ ହେଉଛନ୍ତି ପାକିସ୍ତାନୀ। ବର୍ଷେ କି 2 ବର୍ଷ ନୁହେଁ, 35 ବର୍ଷ ହେଲାଣି ସେ ପାକିସ୍ତାନ ଛାଡ଼ି ଭାରତରେ ଅବସ୍ଥାପିତ। ନାଁ ତାଙ୍କର ଶାରଦା କୁକରେଜା। ଏବେର ଘର ବଲାଙ୍ଗୀରରେ। ଦିନ ଥିଲା ସେ ପାକିସ୍ତାନୀ ଥିଲେ, ହେଲେ ବର୍ଷ ବର୍ଷ ଧରି ସେ ଭାରତରେ ରହିଲେଣି। ଖାଲି ଭାରତରେ ରହିଛନ୍ତି ତା ନୁହେଁ, ବରଂ ଭାରତବାସୀ ବୋଲି ସେ କହିବାକୁ ପଛାଉନାହାନ୍ତି। ପହଲଗାମରେ ହୋଇଥିବା ଆତଙ୍କୀ ହମଲା ପରେ କେନ୍ଦ୍ର ସରକାର ଦେଶରେ ଥିବା ସବୁ ପାକିସ୍ତାନକୁ ତଡ଼ିପାର କରିବାକୁ ନିର୍ଦ୍ଦେଶ ଦେବା ପରେ ଶାରଦା ଏବେ ଚିନ୍ତାରେ।
मेरे को हो गया है 35 साल, शादी भी हो गया है तो उसमें मतलब 35 साल ही हो गया है हमें।
बलांगीर।
बलांगीर।
और इंडिया में कितना साल हो गया है?
60 साल हो गया है। पहले कोरापुट में थे, कोरापुट में शादी हो गया तो बलांगीर सीधा आए हैं। अभी तो इंडियन ही हो गए ना, बच्चे लोग भी बड़े, दो बच्चे हैं, हाँ, एक लड़का एक लड़की, उन लोगों का भी शादी हो गया है, उन लोगों को भी बच्चे हैं। तो अभी क्यों बोल रहे हैं? अभी इसको तो बोलना ही नहीं चाहिए ना। मैं तो वोट भी देती हूँ, आधार कार्ड है, वोट कार्ड है, सब है मेरे पास।
ସେଦିନ ଥିଲା 1986 ମସିହା। ପାକିସ୍ତାନରୁ ଭାରତ ପଳାଇ ଆସିଥିଲେ ଜୀବନ ବଞ୍ଚାଇବା ପାଇଁ। ସାଙ୍ଗରେ ବାପା ମା, ଭାଇ ଭଉଣୀ ସମସ୍ତେ ଆସିଥିଲେ। ସେବେ ପାକିସ୍ତାନରୁ ଆସିଥିବା ସମସ୍ତଙ୍କର ଭାରତୀୟ ନାଗରିକତାର ମାନ୍ୟତା ମିଳିଥିଲା, ହେଲେ ଶାରଦା ସେଥିରୁ ବଞ୍ଚିତ ହୋଇଥିଲେ। ଧୀରେ ଧୀରେ ସେ ଭାରତରେ ରହିବାକୁ ଲାଗିଲେ, ସଂସାର କଲେ। ଏହାରି ଭିତରେ 35 ବର୍ଷରୁ ଅଧିକ ହେଲାଣି, କେବେ ଏମିତି ସମସ୍ୟାର ସାମ୍ନା କରିନାହାନ୍ତି। ହେଲେ ଏବେ ପୁଲିସର ନୋଟିସ୍ ମିଳିବା ପରେ ପୁରା ପରିବାର ଚିନ୍ତାରେ। ଯେହେତୁ ତାଙ୍କ କହିବା ଅନୁସାରେ ପାକିସ୍ତାନ ସହ ତାଙ୍କର କୌଣସି ସମ୍ପର୍କ ନାହିଁ, ତେଣୁ ସେଠାକୁ କେମିତି ଯିବେ, କାହା ପାଖରେ ରହିବେ, ସେ ନେଇ ପ୍ରଶ୍ନ ଉଙ୍କି ମାରୁଛି।
मैं आप लोगों को विनती कर रही हूँ, सरकार को, मैं इंडियन की रहूँगी और सब बच्चे लोग इधर ही हैं, अकेली कहाँ जाऊँगी? कोई भी नहीं है मेरा। नहीं कभी बात की हूँ, नहीं कभी गई हूँ। 60 साल हो गए, मैं कभी नहीं गई हूँ, नहीं कभी किसी से बात हुई है ही नहीं तो किसी से बात करूँगी। मेरे को मेहरबानी करके यहाँ ही रहने दो इंडियन में।
ଦୀର୍ଘ 35 ବର୍ଷ ତଳେ ବଲାଙ୍ଗୀରର ମହେଶ କୁକରେଜା ପାକିସ୍ତାନୀ ଝିଅ ଶାରଦା କୁକରେଜାଙ୍କୁ ବିବାହ ହୋଇଥିଲେ। ବାହାଘର ଦଶନ୍ଧି ଦଶନ୍ଧି ପରେ ବି ଶାରଦା ଭାରତୀୟ ନାଗରିକତ୍ୱ ପାଇନାହାନ୍ତି। ଏବେ ବି ପାକିସ୍ତାନୀ ଭିସାରେ ରହୁଛନ୍ତି ଶାରଦା। ତେଣୁ ଏବେ ଟେନସନ୍ ବଢ଼ିଯାଇଛି। କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ ପରେ ସେ ଯିବେ କି ନାହିଁ ତାହା ବି ପ୍ରଶ୍ନ ଘେରରେ। କଥା ହେଲା, କେବଳ ଶାରଦା ନୁହନ୍ତି, ବରଂ ଅନେକ ପାକିସ୍ତାନୀ ଭାରତରେ ଅଛନ୍ତି। ହେଲେ କେନ୍ଦ୍ରର ନିର୍ଦ୍ଦେଶ ତୁରନ୍ତ ନିଜ ଦେଶକୁ ଚାଲିଯାଅ, ହେଲେ ଶାରଦାଙ୍କ କ୍ଷେତ୍ରରେ ତାହା ସମ୍ଭବ ହେଉନି। ଏବେ ଶାରଦାଙ୍କ ପରିବାର ଆଗାମୀ କି ପଦକ୍ଷେପ ନେଉଛନ୍ତି ତାହା ଦେଖିବାକୁ ବାକି ରହିଲା। ବଲାଙ୍ଗୀରରୁ ଜ୍ୟୋତ୍ସ୍ନାରାୟଣୀ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।